ତେଲକୋଇ: ଦନ୍ତା ଆକ୍ରମଣରେ ଦନ୍ତା ହାତୀର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅନ୍ତର୍ଗତ ସଲେଇକେନା ପଞ୍ଚାୟତ ଭାଡ଼ିମରା ଗାଁ ପାଖରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦନ୍ତା ହାତୀଙ୍କ ମଧ୍ୟରେ ଲଢ଼େଇ ହେବାରୁ ଏହି ଦନ୍ତା ହାତୀ ମୃତ୍ୟୁବରଣ କରିଥିବା ବନ ବିଭାଗ ତରଫରୁ ପ୍ରାଥମିକ ସୂଚନା ମିଳିଛି। ଗତ 3 ଦିନ ତଳେ ଦେବଗଡ଼ ବନଖଣ୍ଡ ପାଲହଡ଼ା ପଟୁ ଏକ 14 ଟିକିଆ ହାତୀପଲ, ଯେଉଁଠି ପାଞ୍ଚଟି ଛୁଆ ହାତୀ, ଛଅଟି ମାଇ ହାତୀ ଏବଂ ତିନିଟି ଦନ୍ତା ହାତୀ ରହିଥିଲେ। ଗତକାଲି ସନ୍ଧ୍ୟାବେଳେ ଗୋଳାବନ୍ଦ ରିଜର୍ଭ ଫରେଷ୍ଟରେ ଏହି ହାତୀପଲ ରହିଥିଲେ। ରାତି ହାତୀପଲଙ୍କୁ ବନ କର୍ମଚାରୀ ଓ ସ୍ଥାନୀୟ ଲୋକେ ସଲେଇକେନା ଆଡ଼କୁ ଘଉଡ଼ାଇ ଦେଇଥିଲେ। ଆଜି ସେ ଦଳର ଏକ ଦନ୍ତା ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ତିନି ଦନ୍ତା ନିଜ ନିଜ ମଧ୍ୟରେ ଲଢ଼େଇ କରି ଏହି ଦନ୍ତାର ମୃତ୍ୟୁ ହୋଇଥିଲା। ମୃତ ଦନ୍ତାର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ରହିଛି, ଯାହା ଅନ୍ୟ ଦନ୍ତାଙ୍କ ଆକ୍ରମଣରେ ହୋଇଥିବା ଜଣାପଡ଼ୁଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।